ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ଏବେ ଆସନ୍ତା ଖରିଫ ଚାଷକୁ ଲକ୍ଷ୍ୟ କରି ପାଖାପାଖି 20 ଲକ୍ଷ ଅଧିକାରୀ ଧାନ ଚାଷୀଙ୍କୁ ଏବେ 10,000 ଟଙ୍କା ସବସିଡି ବାବଦକୁ ମିଳିବାକୁ ଯାଉଛି। ଯଦି ଆପଣ ଜଣେ କିଷାନ ଭାଇ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି 2000 ଟଙ୍କା ପାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା 20 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ ଛାଡ଼ ଏବଂ 10,000 ଟଙ୍କା ଛାଡ଼ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସାର କିମ୍ବା ଗାଡ଼ି ଏବଂ ଲୋନ୍ ବି କରିଛନ୍ତି, ତ ଏଥିରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଏଇ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କେମିତି କ'ଣ ମିଳିବ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ନିକଟସ୍ଥ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓଟି ନିହାତି ଭାବରେ ଜାଣିବା ଦରକାର ବା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦରକାର। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନାରେ 2021-2022ରେ ଧାନ ବଦଳରେ ଅନ୍ୟ ଖରିଫ ଫସଲ ପାଇଁ ଚାଷୀଙ୍କୁ ଏବେ ମୁଣ୍ଡ ପିଛା 10,000 ଟଙ୍କା ସବସିଡି ପ୍ରଦାନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବ ଭଳି କୃଷକମାନେ ଧାନ ଚାଷ ପାଇଁ 10,000 ଟଙ୍କା ମଧ୍ୟ ସବସିଡି ପାଉଥିଲେ। ତେବେ ଏବେ ପୁଣି କରୋନା କାଳରେ ବି ମଧ୍ୟ ସରକାର ପୁଣି ସ୍ଥିର କରିଛନ୍ତି, ସମସ୍ତ ଚାଷୀମାନଙ୍କୁ ନେଇ ଏବେ ପାଖାପାଖି 20 ଲକ୍ଷରୁ ଅଧିକ ଚାଷୀମାନେ ଧାନ ଚାଷ ପାଇଁ 10,000 ଟଙ୍କା ସବସିଡି ସହିତ ଋଣ ମଧ୍ୟ ପାଇବେ ଛାଡ଼। ତ ଯାହାକୁ ନେଇ ଏବେ ଯୋଜନାରେ ଏବେ ବିସ୍ତାର କରି ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି, ଯଦି ଆପଣ ଜଣେ କିଷାନ ଭାଇ ଲୋନ୍ ଆଣିଛନ୍ତି କିମ୍ବା ଗାଡ଼ି ବାହାର କରିଛନ୍ତି ଏବଂ ଚାଷ ପାଇଁ ବିଭିନ୍ନ ପ୍ରକାର ଲୋନ୍ ଆଣିଛନ୍ତି କିମ୍ବା ମଞ୍ଜି, ସାର, ଅନ୍ୟାନ୍ୟ ଜିନିଷ କିଣୁଛନ୍ତି, ସେଥିରେ ଆପଣମାନଙ୍କୁ ସବସିଡି ବାବଦରେ ପାଇପାରିବେ। ତ ଆଶା କରୁଛି, ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।